ଆମ ଗାଁର ଦୃଶ୍ୟ, ଯାତ୍ରା ପାଇଁକା ପୁରା ସଜାସଜି ହେଇଛି ପୁରା। ମନ ଆମର ଟିକେଟ୍ ନେଇ ଆଇଲା। ଜାଗା ଟିକେଟ୍ ତିନିଟା। ଚାଲ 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 ଚାଲ, ସିଟ୍ ବୁକିଂ ହେଇଛି, ଜଲ୍ଦି ଚାଲ।
ଷ୍ଟାଣ୍ଡ କୋଉଠି?
ସେଲ୍ଫି ଷ୍ଟାଣ୍ଡ ମୁଁ ଦେଖେଇ ସାରିଲି ସବୁ, ଚାଲ। ବ୍ଲଗର, ଚାଲ।
ଏଇକି ଫୋନ କଲେ?
ହଁ, ଏଇକି ଫୋନ୍ କରିଛି, ରଖିଦେଉଛି। ଆଗକୁ ସବୁ ସରିଲାଣି, ବୁକିଂ ସରିଲାଣି ବା। ଆସ। ଏପଟା। ଏପଟା। ଦେଖାଯାଉନି। ଆଉ ଗୋଟେ ସେ ଚେୟାର ଯାଅ। ଦେଖାଉନି।
ସର୍ବପ୍ରଥମେ ଅନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ତା ସହିତ ଆଜି ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅନୁଷ୍ଠାନ ପ୍ରତ୍ୟେକ କଳାକାର, କଳିଙ୍ଗ ନାଟ୍ୟ ପରିବାର ଜଣାଉଛି ଆପଣଙ୍କୁ ଅନେକ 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 ଶୁଭେଚ୍ଛା।
ବକ୍ରତୁଣ୍ଡ ମହାକାୟ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁ ଜାତିର ଛୁଆ ରଥଦଉଡ଼ିକୁ ହାତରେ ଧରି ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ବଡ଼ଦାଣ୍ଡ ଧନୁକୁ ଦେହରେ ପଡ଼ି ହୋଇ ମଣିଷ ହେବା ଶିଖେ, ଯେଉଁ ଜାତିର ଛୁଆ ଅବଢ଼ା ଅନ୍ନକୁ ତୁଣ୍ଡରେ ପାଇ।
जाने मन ये समा ये बहार दिल फिदा जानिसार ऐ वतन जान जलवा जलवा मेरी निगाहें करती है, मेरी निगाहें करती है तेरे कदमों पे सजदा। जलवा तेरा जलवा जलवा, ओ तेरा जलवा जलवा जलवा, तेरा जलवा जलवा, ओ तेरा जलवा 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 तेरा जलवा। इस मिट्टी के साथ जुड़े हैं फर्ज मोहब्बत रोटी रोजी फर्ज मोहब्बत।
संदेशे आते हैं, हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ଦିନେ ବାହା ହବ, ଆଉ ଏମିତି ଝିଅକୁ ସେ ବାହା ହବ, ତାକୁ ଦେଖିଲେ ତମ ହୋସ୍ ଗଡ଼ି।
କିରେ, କଣ ହେଇଛି? କାହିଁକି ଏମିତି ଫଁ ଫଁ ହଉଛୁ?
ଲୋ, ଏଇ ରାଣ୍ଡି ପୁଅ ଗୁଡାକର କିଛି କାମ ନାହିଁ, ମୋରି ପଛରେ ପଡିଛନ୍ତି।
ଏ, ସେମାନେ ତୋର କଣ କଲେ?
ଲୋ, ସୂର୍ୟା ପଣ୍ଡା ବାହା ହେଇନି, ତାଙ୍କର ବିନ୍ଧୁଛି। ଲୋ, ସୂର୍ୟା ପଣ୍ଡା ବାହା ହେଇନି, କା ଘର ଭିତରେ ପଶିଯାଉଛି ନା କୋଉ ଝିଅ ବୋହୂକୁ ଆଖି ମାରୁଛି?
ଆ, ତୁ ବାହା ହେଇ ପଡୁନୁ।
ହେ ଲୋ ପ୍ରିୟଙ୍କା, ତତେ ଯଦି ମୁଁ ସେଇ ପ୍ରଶ୍ନ ପଚାରେ, ତୋ ଭାଇ ଅଖିଆ କେତେ ଆଡୁ ପ୍ରସ୍ତାବ ଆଣି ପକଉଛି, ହେଲେ ତୁ କାହିଁକି ରାଜି ହଉନି କିଲୋ?
କଣ? ସତ କହିବି? ନାଇଁ, ସତ କହିବି।
ଲୋ, କହ ବା।
ମୋ ପାଇଁ ଯେତେ ପାତ୍ର ଠିକ ହଉଛନ୍ତି, ମୋର କେହି ମନକୁ ଯାଉନାହାନ୍ତି।
ମନକୁ ଯାଉନାହାନ୍ତି?
ନା, ମୋର ଠିକ ତୋହରି ଭଳି ସ୍ୱାମୀଟେ ଦରକାର।
ଆଉ?
ପୁରା ହାଇଟ୍ ହେଇଥିବ, ଚଉଡ଼ା ଛାତି ଥିବ, ଆଉ କଥା କହିଲେ ପୁରା ଖଡ଼ଖଡ଼ କରି ଶୁଭୁଥିବ।
ତୋର ଯେମିତି ସ୍ୱାମୀଟେ ଦରକାର, ମୋର ପରା ସେମିତି ସ୍ତ୍ରୀଟେ ଦରକାର ଲୋ।
ମୋ ଭଳିଆ?
ଚାଲ ବା।
ଆଉ?
କହିଲା ମୋ ଭଳିଆ ଲୋ, ହାଇଟି ବାଲି ହେଇଥବ, ପାଖରେ ଠିଆ ହେଲେ ମୋ କାନ୍ଧକୁ ତା କାନ୍ଧ ମିଶୁଥବ, ତୋଫା ଗୋରି ହେଇଥବ। ସମୋଟରେ କହିବାକୁ ଗଲେ ମୁଁ ଯେମିତି, ମୋ ସ୍ତ୍ରୀ ବି ସେମିତି ହବା ଦରକାର।
ଛେନା ଗୁଡ଼ଟା ହେଇଥିବ।
ଆଉ?
ଅନେକା ତତେ ମିଳିଲେ ତ ଅଠର ଅଂଶ କଟିବ।
ଏ ମିଳିବ।
ବାପା ଭୂତ ନ ହେଇଛୁ ତାହେଲେ ମତେ କହିବୁ ହଁ।
ଏ ପ୍ରିୟଙ୍କା, ଜମା ସେମିତି କଥା କହିବୁନି କହୁଛି ହଁ।
ଆଉ କେମିତି କହିବି ହଁ?
ତୁ କଣ ବୋଲି ଭାବିଛୁ ବା? ଆଲୋ, ଉପର ବାଲା ସ୍ୱର୍ଗରେ ନନା ପାଇଁ ପରୀ ଟିଏ ରଖିଛି। ନନା ଦେଖିବାକୁ ଯେମିତି, ମୋ ଭାଉଜ ବି ଆସିବେ ସେମିତି।
ବେ, ତୁ କୁଆଡେ ଯାଇଥିଲୁ? ତୋର ଦେଖା ଦର୍ଶନ ନଥିଲା।
କୁଆଡେ ଯିବି ନନା, ମୋ ସାଙ୍ଗ ଘରେ ପଢାପଢି କରୁଥିଲି। ଆଗକୁ ମୋର ପରୀକ୍ଷା ଅଛି ତ।
କଲେକ୍ଟର ପରୀକ୍ଷା ମୁଣ୍ଡ ଉପରେ ବାପା, ପାଠରେ ମନ ଦେ, ବୁଝିଲୁ?
ନନା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ମୁଁ ନିଶ୍ଚୟ ସଫଳ ହେବି।
ବେ, ସୂର୍ୟା ପଣ୍ଡା ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି ବେ, ବୁଝିଲୁ ପ୍ରିୟଙ୍କା? ହାପି ବାପା, ମୋ ବାପା ଭାରି ସାଙ୍ଗ।
ତଳେ ପଡି ମୁଁ ମରିବି।
ସଞ୍ଜୟ, ଏସବୁ କଣ ହଉଛି? ହାଁ?
ବାବା ରେ ବାବା, କାନ୍ଦୁଛୁ କଣ? ଏଇ ଲୋ, କଣ ଏମିତି ଝଡିଗଲୁଣି? କଣ ହେଇଛି କଣ? ଏଇ, ତୁ ତ ମତେ କହିଲୁ ତୋ ଘର ପୁରା ଫାଙ୍କା। ଲୋ, ମୁଁ ତ ଦେଖୁଛି ପୁରା ହାଉସଫୁଲ। ଇଏ କଣ ହେଇଛି କଣ?
ମୁଁ କିଛି କହିପାରିବିନି।
ଇଏ ମୁଁ କିଛି କଣ ହେଇଛି କଣ?
କଣ ହେଇଛି?
ଆଜ୍ଞା।
ତମେ ଟିକେ ସ୍ଥିର ହୁଅ।
ଆଜ୍ଞା, ସ୍ଥିର ହେଲି।
ହେଲା ତ?
ଆଜ୍ଞା।
ଯାହା ପାଖକୁ ଆସିଛ, ସିଏ ଆଉ ଏଠି କାହାର କିଛି କରିପାରିବନି।
ଆଜ୍ଞା।
ତେଣୁ ଭଲ ଦଶା ଅଛି ତ ଆସିଛ, ସାଙ୍ଗରେ ନେଇକି ପଳା ପଳା।
ନା, କଣ ପଳା? ସେ ତମ ଘର ବୋହୂ ପଳେଇବ କୁଆଡେ? ଓ ସଞ୍ଜୟ, ନା, ତମ ବାପା କଣ ଏମିତି କଥାବାର୍ତ୍ତା କହୁଛନ୍ତି?
ବାପା ଯାହା କହୁଛନ୍ତି ଠିକ କହୁଛନ୍ତି।
ସଞ୍ଜୟ!
ପାଟି ଚୁପ୍। ଏଇଟା ଘର, ଏଟା ଗୋଟେ ପାଟି କଣ କରୁଛୁ? ହଁ, ଚୁପଚାପ ତ ଲଭଲି ଭଉଣୀ ଧରି ଏଠୁ ପଳେଇ ଯା, ତା ନହେଲେ ତୃତୀୟ ଥର ପାଇଁ ଥାପଡ଼ ଖାଇବାଟା ଫାଇନାଲ।
ଖାଲି ଥାପଡ଼ ନୁହଁ ଭାଉଜ, ଏଇଟା ମତେ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛି, ଏଇଟା ଠେଙ୍ଗାରେ ବାଡ଼ି ବାଡ଼ି ଏଠୁ ବାହାର କରିଦିଅ।
ସଲାମ।